ବାତ୍ୟା ୟସକୁ ନେଇ ଆତଙ୍କିତ ନଦୀକୂଳିଆ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ କାର୍ଯ୍ୟକାରୀ କରିବାକୁ ଉପକୂଳବର୍ତ୍ତୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ। ସମୁଦ୍ର ଓ ନଦୀକୂଳିଆ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ଚାଲିଛି ଜୋରଦାର କସରତ। ଠିକ୍ ଏତିକି ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ନଦୀକୂଳିଆ ବରାଡ଼ିଆ ଗାଁରେ ସ୍ଥିତି ପରଖିଥିଲା ନ୍ୟୁଜ୍ 8 ଓଡ଼ିଆ। ଗୋଟାଏ ପଟେ ବାତ୍ୟାର ଆତଙ୍କ, ଅନ୍ୟପଟେ ସରକାରଙ୍କର କରୋନା କଟକଣା। କଟକଣା ମଧ୍ୟରେ ଗରିବ ଘରେ ତେଲ ଲୁଣ ସଂସାର ଚାଲିବା କଷ୍ଟସାଧ୍ୟ ହୋଇପଡ଼ିଛି। ଗାଁର ଅବସ୍ଥା ଏପରି ହୋଇଛି ଯେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଗାଁଟି ବାରମ୍ବାର ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଦେଖିଥିବାରୁ ଗାଁରେ ଏବେ ଛନକା ପଶିଛି। ଗାଁରେ ସବୁଠି ପୁଳା ପୁଳା ଲୋକ। ଧନ ଜୀବନ ବଞ୍ଚାଇବାକୁ ସବୁଠି ଚର୍ଚ୍ଚା ଆଲୋଚନା। ଏପରି ସ୍ଥିତିରେ କିଏ ନଡ଼ା ଛପର ଘର ଉପରେ ଜାଲ ଟାଣି ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ତ ଆଉ କିଏ ଜାଲ ବୁଣିବାରେ ବ୍ୟସ୍ତ।
ଭୟରେ ରହିଛୁ। ରାତି ପାଇଲେ ବାତ୍ୟା ହେବା। ଆମକୁ କେହି ଏପର୍ଯ୍ୟନ୍ତ ସରପଞ୍ଚ କି ମେମ୍ବର କିଛି ଆମକୁ ଶୁଣେଇ ନାହାନ୍ତି। ଆମେ ସେଇଭଳିଆ ଡରରେ ରହିଛୁ। ସେଇଭଳିଆ ଝାଟି ମାଟି ଘରେ ଆମେ ରହିଛୁ। ମେଘ ପବନ ହେଲେ କହୁଛନ୍ତି ସ୍କୁଲକୁ ଯାଅ, ସ୍କୁଲରେ ତ ପାଣି ପଶି ଯାଉଛି। ଏଇଭଳିଆ ଡର ଇଏରେ ରହିଛୁ। ଆଉ କେହି ଆସିନାହାନ୍ତି। ଏଣେ ନଈର କିମ୍ଭୀର, ଏଣେ ଉପରେ ଝାଟି ମାଟି ଘରେ ମେଘ ପବନ ହେଲା ପାଣି ବୁଡ଼ି ଯାଉଛି।
ଆମେ ଏଇ ରହିଛୁ, କ'ଣ ଦୁଃଖ କଷ୍ଟ ଶୁଣୁଛି କିଏ? ସେ ଘରେ ତ ଆପଣ ଦେଖୁଛନ୍ତି, ଏଇ ଚାଳ ଘର, ନଈ କେହି ଲାଗିଛି, ଜମା ବାମ୍ବେ ଦି ବାମ୍ବେ ଦୂରତ୍ୱରେ ରହୁଛୁ। ପ୍ରଶାସନ ଆସି ଦେଖୁଛି ଯେ ହଁ, କହୁଛି ଯେ ପଳେଇ ଚାଲ। ସବୁ ନେଇକି ସିଆଡ଼ୁ ଯଦି ନେଉଛନ୍ତି, ଗୋଟିଏ ଟାଇମ୍ ଖାଇବାକୁ ଦେଲେ, ଆଉ ଗୋଟିଏ ଟାଇମ୍ ଭୋକରେ ଯାହା ରୁହ, କେହି ଶୁଣିବାର ନାହିଁ। ଘର ଦ୍ୱାର ଭାଙ୍ଗିଗଲେ ନିଜେ ପଛେ ଠିକ୍ ଠାକ୍ ଦୁଃଖ କଷ୍ଟ କରି ବାଗଉଛି, କିନ୍ତୁ ପ୍ରଶାସନ ଏହାର কোনো ସାହାଯ୍ୟ କରୁନାହିଁ। ଘର କ'ଣ, ସେଠି ତ ଆମର ଇଏ ଘର ତିଆରି ହେଇନି, ବାତ୍ୟା ଯେଉଁ ସ୍ଥାନ ଘର ତିଆରି ହେଇନାହିଁ, ସ୍କୁଲ ଫୁସ୍କୁଲ ନେଇକି ରଖୁଛନ୍ତି। ଆଉ ଯାହାର ଟିକେ ଭଲ କୋଠା ଘର ଫୋଠା ଘର ଅଛି, ସେଇମାନଙ୍କର ନେଇକି ଆଶ୍ରୟ ଦେଉଛନ୍ତି।
ବଡ଼ ପରିତାପର ବିଷୟ ଯେ ଗାଁଟି ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିଲେ ମଧ୍ୟ ସରକାରଙ୍କ ଶୁଭ ଦୃଷ୍ଟି ଟିକେ ପଡ଼ୁନି। ଗାଁରେ ଗୋଟିଏ ବି ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଗ୍ରାମବାସୀ ଅସୁରକ୍ଷିତ ଭାବେ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଗାଁ ମାଟି ମାଡ଼ି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ବାତ୍ୟା ଆସିଲେ ପିଲାଛୁଆଙ୍କୁ ଧରି କୁଆଡ଼େ ଯିବେ ବରାଡ଼ିଆ ଗାଁ ଲୋକେ, ଯାହାକୁ ନେଇ ଚିନ୍ତାରେ ପୁରା ଗାଁ। ସରକାର ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଏଠି ବାସ୍ତବ ସ୍ଥିତି ପୁରା ଓଲଟା। ରାଜଧାନୀରେ ଥଣ୍ଡା କୋଠରୀରେ କଠୋର ଆଇନ କରି ବାବୁମାନେ ଅଚିନ୍ତା ନିଦ୍ରାରେ ଦିନ କାଟୁଛନ୍ତି। ତେବେ ଆଇନକୁ ପାଳନ କରିବାକୁ ଯାଇ ଜିଲ୍ଲା ପ୍ରଶାସନ କରୋନା କାଳରେ ଉଷୁମ ପାଣି ପିଇ ଦିନ କାଟୁଥିବା ଅଭିଯୋଗ ହୋଇଛି।
ସମ୍ଭାବ୍ୟ ୟସକୁ ନେଇକି ଯେଉଁ ପ୍ରକାର ଭାବର ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳିଛି, ନିଶ୍ଚିତ ଭାବର ଯେହେତୁ ଆମେ ଏଇ ନଈକୂଳିଆ ଗାଁର ଲୋକ ଏବଂ ଏଇ ନଈ ସଂଲଗ୍ନ ଗାଁ ଗୁଡ଼ିକର ଯେଉଁମାନେ ଅଧିବାସୀ ଅଛନ୍ତି, ବର୍ତ୍ତମାନ ଅତ୍ୟନ୍ତ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଯେକୌଣସି ସମୟରେ ଯେତେ ଛୋଟ ଛୋଟ ବାତ୍ୟା ଆସିଲେ ବି ପାଣି ପଶି ଆସୁଛି ଗାଁ ମଧ୍ୟକୁ ଏବଂ ଘରଦ୍ୱାର ଯେହେତୁ ଚାଳ ଛପର ଘର, ଘରଦ୍ୱାର ମଧ୍ୟ ସବୁ ଭାଙ୍ଗି ଯାଉଅଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେତେ ପ୍ରକାର ସବୁ ପ୍ରିକସନ୍ ନିଆଯାଉଛି, ହେଲେ ବି ଆମେ କହିବୁ ଯେହେତୁ ଏ ନଈ ପାଖିଆ ଗାଁ ଆଉ ବରାଡ଼ିଆ ପଞ୍ଚାୟତର ଗୋଟେ ବାତ୍ୟା ଆଶ୍ରୟସ୍ଥଳ ନଥିବାରୁ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରିତ କରାଯାଉଛି, ବାତ୍ୟା ସମୟରେ ଲୋକମାନେ ଠିକ୍ ଭାବରେ ରହିପାରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଏ ପଞ୍ଚାୟତର ଏକ ବାତ୍ୟା ଆଶ୍ରୟସ୍ଥଳ ସରକାର ନିର୍ମାଣ କରନ୍ତୁ ଏବଂ ଯେହେତୁ ପ୍ରାୟ 10-15ଟି ଗାଁ ଏଇ ନଈ ପାଖ ଦେଇ ରହିଛି ଏବଂ ନଦୀ ସଂଲଗ୍ନ ଗାଁ ଗୁଡ଼ିକ, ଏଠିକାର ଲୋକମାନଙ୍କୁ ବାତ୍ୟା ବନ୍ୟା ସମୟରେ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳ ନିହାତି ଦରକାର।
ବାତ୍ୟା ଆସୁଛି, ପ୍ରଶାସନ ତ ଏପର୍ଯ୍ୟନ୍ତ, ଆମେ ନଦୀ କୂଳରେ ରହିଛୁ ପଡ଼ିକି, ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସୁବିଧା ଆମ ପାଇଁ କିଛି କରୁନି। ଯଦି ନ କରୁଛି, ଆମେ ଚଳିବା ପାଇଁ ବି ଅସୁବିଧା ହେଉଛୁ। ବର୍ତ୍ତମାନ ଲକଡାଉନ ସମୟ, ଲକଡାଉନରେ ଆମେ କେଉଁଠିକି ଯାଇ ଆସି ବି ପାରୁନୁ, ହଁ, କି କେଉଁଠି କିଛି ଆଣିପାରୁନୁ। ଇଆଡ଼େ ତ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପାଇଁ ବି ଭୟ ହେଉଛି। ଘରେ ସଉଦାପତ୍ର ଭଲ ମନ୍ଦ ସବୁ ଆଣିକି ଚଳିବା ପାଇଁ ବି ଆମକୁ ଅସୁବିଧା ହେଉଛି। ପ୍ରଶାସନର କୌଣସି ନଜର ନାହିଁ ଆମ ଉପରେ।
ଆପଣମାନେ ଦେଖିଲେ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ନେଇ ଘୋଷଣା କରିଥିବା ଜିରୋ କାଜୁଆଲିଟିର ବାସ୍ତବ ସ୍ଥିତି କ'ଣ। ତେବେ ଦେଖିବାକୁ ବାକି ରହିଲା, ଯଦି ବାତ୍ୟା ୟସ ଏହି ଅଞ୍ଚଳକୁ ପ୍ରଭାବିତ କରୁଛି, ତାହେଲେ ଏ ଲୋକମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।